ଅବକାରୀ_ପୋଲିସକୁ_ମଦ_ବ୍ୟାପାରୀଙ୍କ_ଆକ୍ରମଣ। ଘୋଡ଼େଇ ଘୋଡ଼େଇ ଟାଙ୍ଗିଆରେ କଲେ ଆକ୍ରମଣ। ଟାଙ୍ଗିଆରେ_ଆକ୍ରମଣ_କରିବା ସହ ଜୀବନରୁ ମାରିଦେବାର ଧମକ ଦେଲେ ମଦ ବ୍ୟାପାରୀ। ଅବକାରୀ_ପୋଲିସକୁ_ମଦ_ବ୍ୟାପାରୀଙ୍କ_ଆକ୍ରମଣ। ଘୋଡ଼େଇ ଘୋଡ଼େଇ ଟାଙ୍ଗିଆରେ କଲେ ଆକ୍ରମଣ। ଟାଙ୍ଗିଆରେ_ଆକ୍ରମଣ_କରିବା ସହ ଜୀବନରୁ ମାରିଦେବାର ଧମକ ଦେଲେ ମଦ ବ୍ୟାପାରୀ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ ଉପରେ ଚଢ଼ାଉ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ ପୋଲିସ। ଉକ୍ତ ଘଟଣାରେ କଟାପାଲି ଗାଁର ନରେଶ ବେହେରା ଓ ତାଙ୍କ ସ୍ତ୍ରୀକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାନୀ ଟେଟେଙ୍କ ସହ 4 ଜଣ ଅବକାରୀ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ସମୟରେ ଉକ୍ତ ଗାଁର ମଦ ବ୍ୟାପାରୀ ନରେଶ ବେହେରା, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଅବକାରୀ ପୋଲିସ ଉପରେ ଟାଙ୍ଗିଆ ଓ ପଥର ମାଡ଼ କରିଥିବା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାନୀ ଟେଟେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ କଟାପାଲି ଗାଁର ମଦ ବ୍ୟାପାରୀଙ୍କୁ ଘରୁ ଉଠାଇ ଆଣିଛି ବରଗଡ଼ ଟାଉନ ପୋଲିସ ଓ ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ହଉଛେ ସ୍ୱପ୍ନାରାନୀ ଟେଟେ। ମୁଇଁ ଏକ୍ସାଇଜ୍ ଷ୍ଟେସନ୍ ସଦରର ଓଆଇସି। ଆମେ ଗୋଟେ ଖବର ପାଇଥିଲୁ ଯେ ଜଣେ ବ୍ୟକ୍ତି, ଯାହାର ନାଁ ନରେଶ ବେହେରା, ସେ ହାବିଚୁଆଲ୍ ଅଫେଣ୍ଡର, ତାର ନାଁରେ ବହୁତ ଗୁଡ଼ାଏ କେସ୍ ଅଛି। ସିଏ ତାର ଗାଡ଼ିରେ, ତାର ଅଲ୍ଟୋ ଗାଡ଼ିରେ ମଦ ରଖିଥିବାର ଖବର ପାଇଥିଲୁ। ତ ମୋର୍ ଷ୍ଟାଫ୍ ବିନୋଦ ତିର୍କୀ, ସରସ୍ୱତୀ ବଂଶର, ରାଜେଶ ରାଉତ ଆଉ ଚନ୍ଦ୍ରକାନ୍ତ ଭୋଇକେ ନେଇକି ମୁଇଁ କଟାପାଲି ଗ୍ରାମ, ଯାହାର ନରେଶର ଅଭିଯୁକ୍ତର ଗାଁ ଏ, ତାର ଗାଁକେ ଗଲୁ ଆଉ ଦେଖିଲୁ ଯେ ତାର ଘର ଆଗାଡ଼େ ସେ ଗାଡ଼ିଟା ଠିଆ ହେଇଛି। ତ ଆମେ ଗାଡ଼ି ଠିଆ ହେଇଛେ ବୋଲି ଦେଖିଲୁ ଆଉ ତାର ସ୍ତ୍ରୀ ଯେ ରୀତା ବେହେରା, ତାକେ ଆମେ କହିଲୁ କି ତୋର ଗାଡ଼ି ତଲାସ ନେମା ବୋଲି। ତ ସେ ଆମକେ ଆମର ସରକାରୀ କାର୍ଯ୍ୟକ୍ରମରେ ସେ ବାଧା ଦେଲା। ଆଉ ଏତ୍କି ବେଲେ ତାର ସ୍ୱାମୀ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା, ସେମାନେ ଟଙ୍ଗିଆ ସବୁ ନେଇକି ଆସିଲେ ଆଉ ଆମକେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ ଆଉ ଜୀବନରୁ ମାରିଦେମା ବୋଲିକି ଟଙ୍ଗିଆ ଆଣିକି ଆମର ଉପରେ ଆକ୍ରମଣ କଲେ। ତଥାପି ଆମେ ତାକେ ଶାନ୍ତ କରିକି ଆମର ତଲାସକେ ଜାରି ରଖିଥିଲୁ ଆଉ ମଦ ପାଇଲୁ। ମଦ ତ ଆମେ ମାପି ନାହିଁ, ଆପ୍ରୋକ୍ସ 50-60 ହେବା ଏତ୍କି ହେଇପାରେ। ଆଉ ଆମେ ଜବତ ବି କଲୁ, ବାକି ସେମାନେ ବଳପୂର୍ବକ ତିନି ଜଣ ମିଶିକି ଆମକେ ଆଟାକ୍ କଲେ ଆଉ ଆମକୁ ଛଡ଼େଇକି ନେଇଗଲେ। ଆମେ ଭୟଭୀତ ହେଇଗଲୁ ଆଉ ଆମର ଗାଡ଼ିକେ ଯାଇକି ବସବାର୍ ବେଲକେ ସେମାନେ ଆମେ ପଛଆଡ଼ୁ ସେ ଟଙ୍ଗିଆ ସବୁ ଫିକିଲେ ଆଉ ପଥର ମାରିକି ଆମକେ ଆକ୍ରମଣ କଲେ। ଆଉ ଏଇ ଆକ୍ରମଣରେ ଆମର ଷ୍ଟାଫ୍ ରାଜେଶ ରାଉତ, ସେ ଇଞ୍ଜୋର୍ଡ଼ ହେଇଛନ୍, ତାଙ୍କର ଡାହାଣ ହାତରେ ବାଜିଛେ। ଆଉ ଏ ନେଇକି ଆମେ ଆଉ ଆମର ଯେ ଗାଡ଼ି ଅଛେ, ତାର ପଛଆଡ଼ର କାଚଟା ପୁରା ଭାଙ୍ଗି ଦେଇଛନ୍। ଏଇ ଘଟଣାକେ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲୁ ଆଉ ତାଙ୍କର ନାଁ ଥି ସେ ଅଭିଯୁକ୍ତ ନରେଶ ବେହେରା, ରୀତା ବେହେରା, ସହଦେବ ବେହେରା ନାଁରେ ଆମେ ଏଫଆଇଆର୍ ଦେଇଛୁ।